ମନୀଷ ଅନୁରାଗ ମୃତ୍ୟୁ ମାମଲା ରିମାଣ୍ଡ ଅବଧି ସରିବା ପରେ ତିନି ଅଭିଯୁକ୍ତଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇ ଜେଲ୍ ପଠାଇ ଦିଆଯାଇଛି। ମନୀଷଙ୍କ ସାଙ୍ଗ ଦିନେଶ, ଅମୃତ ଏବଂ ମୃତ୍ୟୁଞ୍ଜୟକୁ 4 ଦିନିଆ ରିମାଣ୍ଡରେ ନେଇଥିଲା ଇନ୍ଫୋସିଟି ଥାନା ପୋଲିସ। ପୋଲିସର ଜେରା ବେଳେ ଅଭିଯୁକ୍ତଙ୍କ ଉତ୍ତରରେ ତାଳମେଳ ନଥିଲା। ତେବେ ପୋଲିସକୁ ଏପର୍ଯ୍ୟନ୍ତ ମୃତ ମନୀଷଙ୍କ ମୋବାଇଲ ମଧ୍ୟ ମିଳିପାରିନାହିଁ।
ଲ୍ୟାପଟପ୍ ଚୋରିର ରିପୋର୍ଟ ହେଇଥାଏ। ବହୁତ ସମୟରେ ଆମେ ଦେଖିଛୁ ପ୍ରାତଃକାଳୀନ ଅର୍ଲି ମର୍ଣ୍ଣିଂରେ ଯେତେବେଳେ ଗଭୀର ନିଦରେ ଶୋଇଥାନ୍ତି କିମ୍ବା ମର୍ଣ୍ଣିଂ ୱାକ୍ରେ ଯାଇଥାନ୍ତି, ସେହି ସମୟରେ ଘରୁ ଲ୍ୟାପଟପ୍, ମୋବାଇଲ ଇତ୍ୟାଦି ଚୋରି ହେଇଥାଏ। ଏଇଟା ଭୁବନେଶ୍ୱର ଗୋଟେ ନିରନ୍ତର ଚାଲିଥାଏ କ୍ରାଇମ୍ଟା ଗୋଟେ। ପୋଲିସ ସବୁବେଳେ ଚେଷ୍ଟା କରୁଥାଏ। ବହୁତ ସମୟରେ ରିକଭରି ହୁଏ ଏବଂ ବହୁତ ସମୟରେ ଅପରାଧୀ ଏବଂ ରିକଭରି ହୋଇପାରେ ନାହିଁ। ଗୋଟେ ପେସାଦାର ଗ୍ରୁପ୍ ଅଛନ୍ତି। ଆଗରୁ ମଧ୍ୟ ସେମାନେ ଭୁବନେଶ୍ୱର ଆସି କ୍ରାଇମ୍ କରିଥିଲେ ଏବଂ ଦେଶର ବିଭିନ୍ନ ପ୍ରାନ୍ତରେ ଯାଇକି ସେମାନେ କ୍ରାଇମ୍ କରନ୍ତି।
ବର୍ତ୍ତମାନ ନ୍ୟାୟ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ସମ୍ମାନ ଦେଖେଇକି ଗତ 4 ଦିନ ହେଲା ଯେଉଁ ରିମାଣ୍ଡରେ ଯାଇଥିଲେ ଆକୁଜ ଅମୃତ ବିଶ୍ୱାଳ, ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ପୋଲିସକୁ ଏବଂ ସେ ନିର୍ଦ୍ଦୋଷ ବୋଲି ବି ପୋଲିସକି ବାରମ୍ବାର କହୁଛନ୍ତି। ଆଜି ମଧ୍ୟ ସେଇ କଥା ସେ ପୋଲିସକି କହିଛନ୍ତି। ଆଜି ତାଙ୍କର ରିମାଣ୍ଡ ଅବଧି ସରିଯାଇଛି, ସେମାନଙ୍କୁ ଜୁଡ଼ିସିଆଲ କଷ୍ଟଡିକି ପଠାଯାଇଛି, କାରଣ ଆଗରୁ ତାଙ୍କର ଜାମିନ ଆବେଦନଟା ତଳ କୋର୍ଟରେ ନାକଚ ହେଇଯାଇଛି। ଆମ ପାଖରେ ସମ୍ପୂର୍ଣ୍ଣ ପ୍ରମାଣ ଅଛି। ଯେଉଁ ପ୍ରମାଣ ଗୁଡ଼ା ଅଛି, ଆମେ ସେଇଟା ଉପର ଅଦାଲତରେ ଯେତେବେଳେ ଜାମିନ ଆବେଦନ କରିବୁ, ସେସବୁ ପ୍ରମାଣ ଆମେ ଉପର ଅଦାଲତରେ ପ୍ରେୟାର କରିବୁ। ଆମେ ଆଶା କରୁଛୁ ଉପର ଅଦାଲତରେ ଆମକୁ ଜାମିନ ମିଳିଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କୁ ଯେତେବେଳେ ପୋଲିସ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଥିଲା, ଆଜି ସେମାନଙ୍କର ରିମାଣ୍ଡ ଅବଧି ଶେଷ ହୋଇଛି, ସେମାନଙ୍କୁ ପୁଣି ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ୟା ଭିତରେ ମନୀଷଙ୍କର ମୋବାଇଲ କାହିଁ, କେଉଁଠି ରହିଛି, ପୋଖରୀ ଭିତରେ ରହିଛି କି ନାହିଁ, ଏ ସମ୍ପର୍କରେ କିନ୍ତୁ ପୋଲିସ ପାଖରେ କୌଣସି ତଥ୍ୟ ମିଳିପାରିଲା ନାହିଁ।
ଦେଖନ୍ତୁ ମଧୁ, 4 ଦିନ କାଳ ପୋଲିସ ନାକେଦମ ହେଇଥିଲା ଏମାନଙ୍କ ନିକଟରୁ ତଥ୍ୟ ହାସଲ କରିବା ପାଇଁ, କିନ୍ତୁ କୌଣସି ପ୍ରକାର ତଥ୍ୟ, କୌଣସି ପ୍ରକାର ସୁରାଗ ଲାଗିନଥିବା ଯାହା ସୂଚନା ମିଳିଛି। କିନ୍ତୁ ଅନ୍ୟପଟେ କିଛି ସମୟ ପୂର୍ବରୁ ଡିସିପି ଉମାଶଙ୍କର ଦାସ ସିଏ ଯାହା ସୂଚନା ଦେଇଛନ୍ତି ଯେ ଅନେକ ତଥ୍ୟ ଲାଗିଛି, ମୋବାଇଲ କଥାକୁ ସେ ଆଭଏଡ଼ କରିଯାଇଛନ୍ତି, ମୋବାଇଲ ମିଳିନାହିଁ। ମୋବାଇଲ ମିଳିଥିଲେ ହୁଏତ ମନୀଷ ମୃତ୍ୟୁ ରହସ୍ୟ ଯେଉଁ ହତ୍ୟାକାଣ୍ଡର ଅନେକ ତଥ୍ୟ ସେଥିରୁ ମିଳିଥାନ୍ତା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ମୋବାଇଲର ସୂଚନା ପୋଲିସ ନିକଟରେ ନାହିଁ। ଆଜି ଯେହେତୁ 4 ଦିନିଆ ରିମାଣ୍ଡ ଅବଧି ସରିଲା, ତେଣୁ ଦିନ 1 ବେଳେ ଇନଫୋସିଟି ଥାନା ପୋଲିସ ପକ୍ଷରୁ ଯେଉଁ ଟିମ୍ ଗଠନ କରାଯାଇଥିଲା ତାକୁ ପଚରାଉଚରା କରିବା ପାଇଁ, ସେ ଟିମ୍ ଆଣି କୋର୍ଟରେ ହାଜର କରାଇଥିଲେ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଥିରୁ ଯେଉଁ ରହିଛନ୍ତି ଅମୃତଙ୍କ ଓକିଲ, ଯିଏ କହୁଥିଲେ ଯେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଅନ୍ତରୀଣ ଚାର୍ଜସିଟ୍ ପୋଲିସ ପକ୍ଷରୁ ଦାଖଲ କରାଯାଇନି, କେବଳ କେସ୍ ଡାଏରୀରେ ଏମାନେ ଅଭିଯୁକ୍ତ ଦର୍ଶାଇ ହାଜର କରାଯାଇଛି ଏବଂ ଯେହେତୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ସେମାନେ ଯାଇଛନ୍ତି, ଏହା ପରବର୍ତ୍ତୀ ଅବସ୍ଥାରେ ଏଇ 3 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ ବୋଲି ଯାହା ଡିସିପି ଆମକୁ ସୂଚନା ଦେଇଛନ୍ତି। ଲାଇ ଡିଟେକ୍ସନ ଟେଷ୍ଟ କରିବା ପାଇଁ ତାଙ୍କୁ ପୁଣି ଥରେ ରିମାଣ୍ଡରେ ବି ଅଣାଯିବ। ରିମାଣ୍ଡରେ ଅଣାଯିବା ପରେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ଆସି ପୋଲିସ ହାତରେ ଲାଗିଥିଲେ ମଧ୍ୟ ପୋଲିସ ତାହାକୁ ସର୍ବଜନୀନ ଆଜି କରିନାହିଁ, ଯେହେତୁ କୋର୍ଟ ମ୍ୟାଟର କୋର୍ଟରେ ଦିଆଯିବ, ଏକ ସମ୍ବେଦନଶୀଳ ହତ୍ୟା ଘଟଣା। ତେଣୁ ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ପୋଲିସ କେଉଁଠି ନା କେଉଁଠି ପ୍ରେସରରେ ଅଛି, ଚାପରେ ଥିଲା ଭଳିଆ ଜଣାପଡ଼ୁଛି। ତେଣୁ ଆଗକୁ ଜଣାପଡ଼ିବ ଯେ ପୋଲିସ କ'ଣ ଚାର୍ଜସିଟ୍ ଦାଖଲ କରୁଛି କୋର୍ଟରେ ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି, କେଉଁଭଳି ଭାବରେ ମନୀଷଙ୍କର ମୃତ୍ୟୁ ଘଟିଲା ଏବଂ ଏ ହତ୍ୟା ଘଟଣାରେ ଯେଉଁ ଯୁବକମାନଙ୍କୁ 3 ଜଣଙ୍କୁ ବାନ୍ଧିଛି ପୋଲିସ, ପ୍ରକୃତରେ ସେମାନେ ଦୋଷୀ ନା ସେମାନେ ନିର୍ଦ୍ଦୋଷ?
ନିହାତି ଭାବରେ ନୀରଦ, ଗୋଟେ ପ୍ରକାର ଏତେ ଦିନ ମନୀଷ ଅନୁରାଗଙ୍କ ମୃତଦେହ ମିଳିଲାଣି, 4 ଦିନିଆ ରିମାଣ୍ଡରେ ନେଇ ମଧ୍ୟ ପୋଲିସ ଗୋଟେ ପ୍ରକାର ପଚରାଉଚରା କରିଛି, କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ବା ସନ୍ତୋଷଜନକ ତଥ୍ୟ ଯେ ପୋଲିସ ହାତରେ ଲାଗିଛି ତାହା ସାମ୍ନାକୁ ଆସିପାରୁନାହିଁ। ସେ ବାର୍ରେ ରହିଥିଲେ, 4 ଜଣ ସାଙ୍ଗ ଏକାଠି 60,000ରୁ ଉର୍ଦ୍ଧ୍ୱ ଟଙ୍କାର ଖାଦ୍ୟ ଖାଇଥିଲେ, ଯାହାର ବିଲ୍ ଆସିଥିବା କଥା ସାମ୍ନାକୁ ଆସିଲା। ପୋଖରୀ ଭିତରେ ଯେ ମୋବାଇଲ ବୁଡ଼ି ରହିଥିବ, ପୋଖରୀର ପାଣି ଶୁଖାଇ ମୋବାଇଲକୁ କଢ଼ାଯିବ କି ନାହିଁ ତା ଉପରେ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଚିହ୍ନ ସୃଷ୍ଟି ହୋଇ ରହିଛି। ଏ ପର୍ଯ୍ୟନ୍ତ କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ପୋଲିସ ରଖୁନାହିଁ।
ନିଶ୍ଚିତ ଭାବରେ ଯଦି ସେ ସମ୍ପର୍କରେ ଯେଉଁ ଆସିଥିଲେ 3:29ରୁ 4:12 ଯେଉଁ ସମୟ ଥିଲା, ସେ ସମୟ ଭିତରେ କେବଳ ଗୋଟିଏ ସିସିଟିଭିକୁ ଫୁଟେଜକୁ ଛାଡ଼ିଦେଲେ ଆଉ ପୋଲିସ ପାଖରେ କୌଣସି ପ୍ରାମାଣିକ ତଥ୍ୟ ନାହିଁ। ତେଣୁ ପୋଲିସ ଏବେ ଅନ୍ଧାରରେ ବାଡ଼ି ବୁଲାଉଛି। କୌଣସି ତଥ୍ୟ ମିଳିଲେ ସେ ଏହାକୁ ଏ କେସ୍କୁ କିଭଳି ଭାବରେ କୋର୍ଟରେ ଉତ୍ଥାପନ କରିବ ତାକୁ କେବଳ ଦେଖିବାକୁ ବାକି ରହିଲା। ମଧୁ।
ନିହାତି ଭାବରେ ନିରଦ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଖବରକୁ ନେଇ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।